7 ଦିନ ହେଲା ସ୍ୱାମୀଙ୍କ ପତା ମିଳୁନି। ଶେଷରେ ଝୁରି ଝୁରି ସ୍ତ୍ରୀଙ୍କ ଆଖିରୁ ଲୁହ ଶୁଖୁନି। ତେବେ କଟକ ଡମପଡ଼ା ଚନ୍ଦକା ଅଭୟାରଣ୍ୟରେ ସ୍ୱାମୀଙ୍କୁ ଅଜଗର ଗିଳି ଦେଇଛି ବୋଲି ଚର୍ଚ୍ଚା ହେଉଛି। ଜଙ୍ଗଲ ଭିତରେ ଯେଉଁଠି ଅଜଗର ଶୋଇଛି, ସେଠାରୁ ମାତ୍ର 700 କି 800 ମିଟର ଦୂରରୁ ବ୍ୟବସାୟୀ ନନ୍ଦ କିଶୋର ବେହେରାଙ୍କ ଚପଲ, ଲୁଗାପଟା, ଗାଡ଼ି ଉଦ୍ଧାର ହୋଇଛି। ଡମପଡ଼ା ଚନ୍ଦକା ଅଭୟାରଣ୍ୟରେ ଥିବା ପାଞ୍ଚ ଖଣ୍ଡ ଗାଁକୁ ଫେରି ବେପାର ପାଇଁ ଗତ 28 ତାରିଖରୁ ଘରୁ ବାହାରିଥିଲେ ନନ୍ଦକିଶୋର। ଗାଁରେ ଚର୍ଚ୍ଚା ହେଉଛି, ସରସ୍ୱତୀଙ୍କ ସ୍ୱାମୀକୁ ଅଜଗର ଗିଳି ଦେଇଛି। ଏପଟେ ବନ ବିଭାଗ ଯୁକ୍ତି ହେଲା, ଅଜଗର କ'ଣ ମଣିଷ ଗିଳିପାରିବ? ଅଜଗର ଅନ୍ୟ କିଛି ଜନ୍ତୁ ଗିଳିଛି। ସେପଟେ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା କହିଛି। ନିଖୋଜ ବ୍ୟବସାୟୀ ଗଲେ କୁଆଡ଼େ, ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନ୍ୟପଟେ ଏହି ଘଟଣା ଭିନ୍ନ ମୋଡ଼ ନେଇଛି। ନିଖୋଜ ବ୍ୟବସାୟୀଙ୍କ ପରିବାରବର୍ଗ ବନ ବିଭାଗକୁ ଦାୟୀ କରି ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ଆଜିକି 7 ଦିନ ହେଇଗଲାଣି, ଯେତେବେଳେ ନନ୍ଦକିଶୋରଙ୍କ କୌଣସି ଖବର ମିଳୁନି। ତେବେ ନନ୍ଦକିଶୋର ଗଲେ କୁଆଡ଼େ? ଏପଟେ ଅଜଗର କିଛି ଗୋଟିଏ ଗିଳି ଦେଇଛି, ଯେତେବେଳେ ବନ ବିଭାଗ ଏକଥାକୁ ଖଣ୍ଡନ କରୁଛି ଯେ କୌଣସି ଜୀବଜନ୍ତୁ ଗିଳି ଦେଇଛି, କିନ୍ତୁ ସେପଟେ ସନ୍ଦେହ କରାଯାଉଛି ଯେ ହୁଏତ ଅଜଗର ନନ୍ଦକିଶୋରକୁ ଗିଳି ଦେଇଛି କି। ଗାଁ ସାରା କିଛି ଏଇଭଳି ଚର୍ଚ୍ଚା ହେଉଛି। ସେପଟେ ଅଜଗର ଯେଉଁଠି ଶୋଇଛି, ସେଠାରୁ ମାତ୍ର 700 କି 800 ମିଟର ଦୂରରେ ନନ୍ଦକିଶୋରଙ୍କ ଚପଲ, ଗାଡ଼ି ପଡ଼ିଥିବାର ବା ଲୁଗାପଟା ଉଦ୍ଧାର ହୋଇଛି, ଯେଉଁଥିପାଇଁ ସନ୍ଦେହ ଆହୁରି ବଢ଼ିଯାଇଛି। ତେବେ ଡମପଡ଼ା ଚନ୍ଦକା ଅଭୟାରଣ୍ୟରେ ଥିବା ପାଞ୍ଚ ଖଣ୍ଡ ଗାଁକୁ ଫେରି ବେପାର ପାଇଁ ଗତ 28 ତାରିଖରୁ ଘରୁ ବାହାରିଥିଲେ ନନ୍ଦକିଶୋର। ଗାଁରେ ଚର୍ଚ୍ଚା ହେଉଛି, ସରସ୍ୱତୀଙ୍କ ସ୍ୱାମୀକୁ ଅଜଗର ଗିଳି ଦେଇଛି। ସେପଟେ ସରସ୍ୱତୀ ସ୍ୱାମୀଙ୍କୁ ଝୁରି ଝୁରି ତାଙ୍କ ଆଖିରୁ ଲୁହ ଶୁଖୁନି। କିନ୍ତୁ ଏପଟେ ବନ ବିଭାଗ କହୁଛି ଯେ ଯେଉଁ ଅଜଗରଟି ସେଠାରେ ରହିଛି, ସେ ଅନ୍ୟ କିଛି ଜନ୍ତୁ ଗିଳି ଦେଇଛି। ତେବେ ବଡ଼ କଥା ହେଉଛି, ଯଦି ବନ ବିଭାଗର କଥା ସତ ଅଟେ, ତାହେଲେ ନନ୍ଦକିଶୋର ଗଲେ କୁଆଡ଼େ? ନନ୍ଦକିଶୋରଙ୍କ ଚପଲ ମିଳିଛି, ଲୁଗାପଟା ମିଳିଛି, ଗାଡ଼ି ମିଳିଛି, କିନ୍ତୁ ସେ କୁଆଡ଼େ ଗଲେ? ଏହି ଚର୍ଚ୍ଚା ଭିତରେ ହୁଏତ ଅନେକ ସନ୍ଦେହ ମଧ୍ୟ ବଢ଼ୁଥିବ ପରିବାର ଲୋକଙ୍କ ମନରେ। ତେବେ ଅଜଗରଟି ନନ୍ଦକିଶୋରଙ୍କୁ ଗିଳିଥିବା ବା ଗାଁରେ ଅନେକ ଲୋକ ଚର୍ଚ୍ଚା କରୁଛନ୍ତି, ତେବେ ଅଜଗରଟି ପ୍ରକୃତରେ କ'ଣ ଗିଳିଛି? ଅଜଗର ପେଟରେ କ'ଣ ଅଛି? ଯଦି ବନ ବିଭାଗର କଥା ସତ ଯେ କୌଣସି ଜନ୍ତୁ ଗିଳି ଦେଇଛି ଅଜଗର, ତେବେ କେଉଁ ଜନ୍ତୁଟିକୁ ଅଜଗର ଗିଳିଛି? କିନ୍ତୁ ଏପଟେ ସନ୍ଦେହ ଏଇଥିପାଇଁ ବଢୁଛି ଯେ ଯେଉଁଠି ଅଜଗରଟି ରହିଛି, ତାର 700ରୁ 800 ମିଟର ଦୂରରେ ନନ୍ଦକିଶୋରଙ୍କ ଚପଲ, ଲୁଗାପଟା, ଗାଡ଼ିଟିକୁ ଉଦ୍ଧାର କରାଯାଇଛି। ତେବେ ନନ୍ଦକିଶୋର ସେହି ସମୟରେ ଅସୁସ୍ଥ ଥିଲେ କି? ଯଦିଓ ସେ ଘରୁ ବାହାରିଥିଲେ, ଫେରି ବେପାର କରନ୍ତି ଗାଁ ଗାଁ ବୁଲି, ତେବେ ତାଙ୍କର ହଠାତ୍ କ'ଣ ହେଲା? କାହିଁକି ସେଇ ଜଙ୍ଗଲରୁ ତାଙ୍କର ଲୁଗାପଟା, ଚପଲ ମିଳିଲା? ତେବେ ନନ୍ଦକିଶୋର ଗଲେ କୁଆଡ଼େ? ଏମିତି ଅନେକ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସେଇ ଗାଁରୁ ଆମ ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଛନ୍ତି। ଆମ ସହିତ ଜୀବ ବିଜ୍ଞାନୀ ସତ୍ୟନାରାୟଣ ମିଶ୍ର ଏବଂ ଶୁଭେନ୍ଦୁ ମଲ୍ଲିକ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆମେ ପୂର୍ବରୁ ଅନେକ ଘଟଣା ଦେଖିଛୁ, କିନ୍ତୁ ଆପଣ ଡମପଡ଼ା ଘଟଣା ଯଦି ଦେଖିବେ, ଗୋଟିଏ ଅଜଗର କିଛି ଗୋଟିଏ ଗିଳି ଦେଇଛି। ଏପଟେ ଗାଁରେ ଜଣେ ବ୍ୟକ୍ତି ଯିଏ ଫେରିବାଲା, ସେ ଫେରାର ଅଛନ୍ତି। ତେବେ ସନ୍ଦେହ କରାଯାଉଛି ଯେ ଅଜଗର ହୁଏତ ସେଇ ବ୍ୟକ୍ତି ଜଣଙ୍କୁ ଗିଳି ଦେଇଛନ୍ତି ବୋଲି। ତେବେ ଆପଣ ଆପଣଙ୍କ ଅଭିଜ୍ଞତା ଭିତରେ ଅନେକ ସାପ ଦେଖିଛନ୍ତି, କ'ଣ କହିବେ?
ଯେ ଯେଉଁ ଘଟଣାଟା କହିଲେ, ଆପଣଙ୍କର ଯେଉଁ ତଥ୍ୟ ଗୁଡ଼ା ଆପଣ ଦେଉଥିଲେ ଦର୍ଶକମାନଙ୍କୁ, ତା ଦେହରେ ମୁଁ ଟିକେ ଟିକେ ସଂଶୋଧନ କରିବାକୁ ଚାହେଁ। ପ୍ରଥମେ ଘଟଣା ହେଉଛି, ମୁଁ ସ୍ପଟକୁ ଯାଇଥିଲି, ଯେଉଁ ଜାଗାରେ ସେଙ୍କର ମୋପେଡ଼ଟି ପଡ଼ିଥିଲା। କିଛି ଗଣମାଧ୍ୟମ ଚାଞ୍ଚଲ୍ୟକର କଲେ ଅଜଗର ଗିଳିଛି ବୋଲି। ପ୍ରଥମେ ଯେଉଁ ଯାଇଥିଲେ 28 ତାରିଖ ଦିନ 29 ତାରିଖ ସକାଳୁ, ଯେଉଁ ମୋପେଡ଼ଟି ପଡ଼ିଥିଲା ବେଙ୍ଗପାଣିଆ ଘାଟିରେ, ଯେଉଁ ଜାଗାରେ ଅଜଗରଟି ପଡ଼ିଥିଲା, ଶୋଇଥିଲା ଦେଖାଗଲା। ତା ପରଦିନ ସେମାନେ ଦେଖିଥିଲେ, ସେଇଟା ହେଉଛି ଦେଉଳିଆ ମୁଣ୍ଡିଆ ପାହାଡ଼। ତା ଭିତରେ 700 ମିଟର ବାଟ ନୁହଁ, ଅତି କମରେ 2 କିଲୋମିଟର ବାଟ। ସେ ପାହାଡ଼ରୁ ଓହ୍ଲେଇବ, ଏଇଟା ବଡ଼ ପାହାଡ଼ ଓହ୍ଲେଇକି କିଛି ସମତ ବାଟ ଗଲା ପରେ ଆଉ ଗୋଟେ ପାହାଡ଼। ତେଣୁକରି ଆଉ ଯେଉଁ ପୋଲିସ କୁକୁର ଯାଇଥିଲା, ସେ ଯେଉଁ ଲୋକଙ୍କର ଲୁଗାପଟା ପଡ଼ିଥିଲା, ଯେଉଁ ଦୁର୍ଘଟଣା ବୋଲି ସନ୍ଦେହ ଦୁର୍ଘଟଣା, ଆମେ ତ କହିପାରିବାନି ଦୁର୍ଘଟଣା ହେଇଛି ବୋଲି, ସେ ଜାଗାରୁ ଅଜଗର, ସରି, କୁକୁରଟି, ପୋଲିସ ସନ୍ଧାନୀ କୁକୁର ଚାଲି ଚାଲି ଯାଇକି ଜାରିଆ ଗାଁ ପଟକୁ ଯାଇଥିଲା କୁକୁରର ବାସ୍ନା ବାରିପାରି। ସେଇଟା ହେଉଛି ପାହାଡ଼ ଯେଉଁ ଥିଲା ଦେଉଳିଆ ମୁଣ୍ଡିଆ ବା ଅଜଗରର ସ୍ପଟରୁ ପୁରା ବିପରୀତ ଦିଗ। ତେଣୁକରି ଅଜଗର ଅସମ୍ଭବ। ଯେଉଁ କିଛି ଲୋକ ତାକୁ ଗୁଜବ କରିବାକୁ ଚେଷ୍ଟା କଲେ, ନିଜର ଖବରକୁ ସତ କରିବାକୁ ଚେଷ୍ଟା କଲେ ସୋସିଆଲ ମିଡ଼ିଆରେ, ସେମାନେ ହୁଏତ କହିପାରନ୍ତି। ଆଜିକା ତାରିଖରେ ଇଣ୍ଡିଆନ୍ ପାଇଥନ୍ ଗୋଟେ କେଉଁ ମଣିଷକୁ ଖାଇନାହିଁ, ଗୋଟେ କେଉଁଠି ରେକର୍ଡ଼ ନାହିଁ, କେଉଁଠି ରିସର୍ଚ୍ଚ ଆର୍ଟିକଲ ପବ୍ଲିଶ ହେଇନାହିଁ। ଯଦି ପ୍ରଥମ ଥର ମାରିପାରିବ କହିବା କଥା, ଏ ଯେଉଁ ଅଜଗରଟି ଖାଇଥିବ ତା ପେଟର ଭିତରେ ଯେତିକି ମାନେ ଯାହା ଅଛି ସେ 3 ଫୁଟ କମ୍ ମଧ୍ୟ ଆମର ଅଧିକାରୀମାନେ କହୁଥିଲେ। ଆମେ ମଧ୍ୟ ପରୀକ୍ଷା କରି 3 ଫୁଟ ଖଣ୍ଡେ କମ୍ ସେ ଖାଇଛି। ତେଣୁ ସେ ଛେଳିଟେ ଖାଇପାରେ, କୁଟୁରା ଖାଇପାରେ, ଛୋଟ ହରିଣ ଖାଇପାରେ, ଛୋଟ ବାରା ମଧ୍ୟ ଖାଇପାରେ। ଯାହା ବି ଖାଇଥାଏ ସେମିତି ଜିନିଷ ଖାଇବ। ମଣିଷ ଅସମ୍ଭବ। ଏ ଲୋକର ଯେଉଁ ନନ୍ଦକିଶୋର ବେହେରା ନିଖୋଜ ଅଛନ୍ତି, ତାଙ୍କର ଅତି କମ୍ରେ ହାଇଟ୍ 5 ଫୁଟରୁ ଅଧିକା, ଗୋଟେ 5 ଫୁଟ ଅଧିକା ଖାଇବାକୁ ସେ ତାଙ୍କର ପେଟ ଆହୁରି ଅଧିକା ଲମ୍ବା ହେଇଥାନ୍ତା। ସେମିତି କିଛି ହେଇନାହିଁ। ତେଣୁ ଏଇଟା ନିହାତି ଗୁଜବ ମତ। ସେଥିରେ ସମୟ ନଷ୍ଟ ନ କରିକି ଆମେ ଖୋଜିବା ଦରକାର ନନ୍ଦକିଶୋର କେଉଁଠି ଗଲେ। କାଲି ଜଣେ ପୁଲିସ ଅଧିକାରୀ ଆମର ଶୋକୁ ଆସି କହୁଥିଲେ ଯେ ସେ ତାଙ୍କୁ ଗତକାଲି ଡାକ୍ତରଖାନାରେ ହୁଏତ ସେନ୍ସଲେସ୍ ହେଇକି ପଡ଼ିଥିବେ, କିଏ ତାଙ୍କୁ ଅପହରଣ କରି ନେଇଥାଇପାରେ, କିଏ ତାଙ୍କୁ ମର୍ଡର କରିଥାଇପାରେ। ବହୁତ ଗୁଡ଼ିଏ ଆଙ୍ଗେଲ ଅଛି, ସେସବୁ ଆଙ୍ଗେଲ ଚିନ୍ତା କରିବା ଦରକାର। ପୁଲିସକୁ ପଚାରନ୍ତୁ ନା, ପୁଲିସ କ'ଣ ତଦନ୍ତ କରିଛି ଏଯାଏଁ? ସେ ଗାଁରେ ଯେଉଁ ବିକିବାକୁ ଯାଇଥିଲେ, ଫେରିବାଲା ବିକିବାକୁ ଯାଇଥିଲେ ଲୁଗାପଟା, କେତେ ଲୋକଙ୍କୁ ସେ ବିକିଛନ୍ତି, ସେଦିନ କେତେ ଟଙ୍କା ତାଙ୍କର କଲେକ୍ସନ ହେଇଥିଲା, ସେଗୁଡ଼ା କରିବା ଦରକାର।
ନିହାତି ରୂପେ ଶ୍ରୀଯୁକ୍ତ ମଲ୍ଲିକ, ଦେଖନ୍ତୁ, ଆପଣ କହୁଥିଲେ ଯେ ଗୁଜବ ଶୁଣିବାକୁ ମିଳୁଛି, କିନ୍ତୁ 700 800 ମିଟର ନୁହେଁ, 2 କିଲୋମିଟର ଦୂରରେ ଅଜଗରଟି ରହିଛି ଏବଂ କୌଣସି ଜନ୍ତୁ ଗିଳି ଦେଇଥିବା ବା ଯାହାର 3 ଫୁଟ ପାଖାପାଖି ହେବ ବୋଲି ଆପଣ କହୁଥିଲେ।
ଅଜଗର ପଛରେ ପଡ଼ିଲେ ଆପଣ ଲୋକଙ୍କୁ ଦୂରେଇ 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 8 ଦିନ ହେଲାଣି।
କିନ୍ତୁ ଦେଖନ୍ତୁ, ଯଦି ବା ଗାଁ ଲୋକ ଏପଟେ ସନ୍ଦେହ କରୁଛନ୍ତି, ଯେହେତୁ ନନ୍ଦକିଶୋର ଏଯାଏ ମଧ୍ୟ ମିଳିନାହାନ୍ତି, ତେବେ ଆବଶ୍ୟକ ସ୍ଥଳେ ଅଜଗର ପେଟର ସ୍କାନ କରିବାରେ କୋଉଠି ଅସୁବିଧା ରହୁଛି? ସ୍କାନ କରିବା ପରେ ହୁଏତ ସ୍ପଷ୍ଟ ହୋଇଯିବ ଯେ ଅଜଗରଟି କ'ଣ ଗିଳିଛି।
ସେଇଟା ମୁଁ ହିଁ ସେ କଥା ମୁଁ ହିଁ ପ୍ରଥମେ ଉଠେଇଥିଲି ଆଜ୍ଞା। ସେ ଏକ୍ସରେ କଥା ମୁଁ ହିଁ ପ୍ରଥମେ ଉଠେଇଥିଲି। ଯଦି ଲୋକ ସନ୍ଦେହ କରୁଛନ୍ତି ଯେ ଏମିତି କହିଲେ ହେବନି ଆଜ୍ଞା, ବାହାରେ ସାପ ପଡ଼ିନି, ଆମେ ଯେମିତି ୱେଟ୍ ନେଇ ଏକ୍ସରେ କରିଦେଉଛୁ। ସଂଯୋଜକା ଯେଉଁ ଡମପଡ଼ା ଅଛି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଏଠି ଗୋଟେ ଅଜଗରକୁ ବାହାରକୁ ଆଣିବାକୁ ହେଲେ ଚିଫ୍ ୱାଇଲ୍ଡ ଲାଇଫ୍ ଙ୍କର ପରମିସନ୍ ଦରକାର ହେବ। ଛାଡ଼ିଲା ବେଳକୁ ହୁଏତ ଡିଏଫ୍ କହିଦେଇପାରେ ଛାଡ଼ିଦିଅ ବୋଲି, ବାହାରକୁ ଆଣିବା ମଧ୍ୟ ସେତିକି ନୁହଁ। ତାଙ୍କ ଘର କରୁନାହାନ୍ତି, କୋର୍ଟରେ ପ୍ରେ କରନ୍ତୁ, ହେବିୟସ୍ କର୍ପସ୍ ରିଟ୍ ଫାଇଲ୍ କରନ୍ତୁ, ନାଇଁ ଆଜ୍ଞା ଏମିତି କରୁଛୁ ବୋଲି। ମୁଁ ତ ପ୍ରଥମ ଲୋକ ମନା କଲି ଯେ ଗଣମାଧ୍ୟମରେ କହିଲି ଏଇଟା ଅଜଗର ତାକୁ ଗିଳି ନାହିଁ ବୋଲି। ଯଦି ମୋତେ କିଏ ମିଛ ପ୍ରମାଣ କରେ ତ କରୁନା। ତ ମୁଁ କହୁଛି ପରା, ଆମେ ଯଦି ଅଜଗର ଥିଓରି ପଛରେ ଯିବା, ହାଇପୋଥେସିସ୍ ପଛରେ ଯିବା, ଆମେ ଯେଉଁ ନନ୍ଦକିଶୋରଙ୍କ ଆଡ଼ୁ ଆମର ଫୋକସ୍ଟା ପଳାଉଛି। ତାକୁ କିଏ କିଡ଼ନାପ୍ କଲା, କିଏ ମର୍ଡ଼ର କଲା, କିଏ ତାଙ୍କ ଦୁର୍ଘଟଣା ହେଇଛି ବା ଦୁର୍ଘଟଣା ବା କିଛି ଅଲଗା କିଛି କ୍ରିମିନାଲ କାମ କରିକି ସେ ତଦନ୍ତକୁ ବାଟବଣା କରିବାକୁ ତାଙ୍କ ଗାଡ଼ି କାଣିଟି ଫୋପାଡ଼ିଛନ୍ତି, ଆମେ ସେଇଟା ଜାଣିପାରୁନି। ପୁଲିସ କେବଳ କହିପାରିବ। ତେଣୁ ପୁଲିସ ଉପରେ ଚାପ ପକାଯାଉ ନା। ଅଜଗର ଖାଇଛି, ଆମେ ମନା କରୁଛୁ ଅଜଗର ଖାଇ ପଚାରନ୍ତୁ ସତ୍ୟବାବୁକୁ ପଚାର, ସେ କହିବେନି? ପୃଥିବୀରେ ସମସ୍ତେ କହିବେ। ଗୋଟେ ବଡ଼ ଜିନିଷ କ'ଣ ଖାଇଦେଲେ ଚୁପଚାପ ସେ ରହିବ, ଗୋଟେ ପଥର ଖୋଲ ଭିତରେ ପଡ଼ିକି ରହିବ ତାର ହଜମ ହେଲା ପର୍ଯ୍ୟନ୍ତ। କମ୍ ସେ କମ୍ ତ 15-20 ଦିନ ସେ ଗୋଟେ ଜାଗାରେ ଅଳ୍ପ ଦିନ ପଇରା ଭିତରେ ରହିବ।
କିନ୍ତୁ ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଯେମିତି କହୁଥିଲେ ଯେ ପ୍ରଥମେ ଏକ୍ସରେ କଥା ଆପଣ ଉଠାଇଥିଲେ ଯେ ସ୍କାନ କରାଯାଉ, ଯଦି ବା ଅଜଗର କିଛି ଖାଇଛି ସନ୍ଦେହ କରାଯାଉଛି, କିନ୍ତୁ ଏଇ ଯୋଉ ଏକ୍ସରେ କରିବା ପାଇଁ ପ୍ରକ୍ରିୟା କ'ଣ ରହିଛି, କ'ଣ ଟେକ୍ନିକାଲି ରହିଛି?
ସେଠୁ ଚଢ଼ିକି କାହିଁ ସେ ପାହାଡ଼ ଓହ୍ଲେଇବ, କାହିଁ ଆଉ ଗୋଟେ ପାହାଡ଼ ଚଢ଼ିବ? ନା, ମୁଁ ଉଠେଇନି, ମୁଁ କହିଲି ଯଦି କାହାର ସନ୍ଦେହ ହେଉଛି ମୋତେ ଭୁଲ କରିବ ବୋଲି।
କିନ୍ତୁ ଆଉ ଗୋଟିଏ କଥା ଦେଖନ୍ତୁ, ବନ ବିଭାଗ କିଛି ଲୁଚାଉଛି କି ଆପଣଙ୍କୁ ଲାଗୁଛି କି?
ନା, ବିଲକୁଲ ନାହିଁ। ମୁଁ ପରା ବନ ବିଭାଗ ମୁଁ ସାଙ୍ଗରେ ତାଙ୍କ ସାଙ୍ଗରେ ଯାଇଥିଲା, କାହିଁ ଲୁଚେଇବ? ଅସୁବିଧା କ'ଣ ଅଛି, କାହିଁ ଲୁଚେଇବ? ହଁ, ଏଠି କଥା ବନ ବିଭାଗ ଲୁଚଉଛି ଯଦି କ'ଣ କହିବେ, ପଚରାଯିବା କଥା, ଏଇ ଲୋକ ଯେଉଁ ଯାଇଥିଲା ଭିତରକୁ, ସେ ଯାଇଥିଲା ଅଥରାଇଜ ଯାଇଥିଲା ତ, କାହାର ପରମିସନ୍ ନେଇ ଯାଇଥିଲା ତ, ସେଇଟା ଆପଣ ପଚାରିଲେ ହୁଏତ କହିବେ। ଏଇ ଯେଉଁ ଲୋକ ବେପାର କରି ସବୁବେଳେ ଯାଏ, ୟାକୁ କ'ଣ ଲିଖିତ ଅନୁମତି ଥିଲା? ଆପଣ ଯିବେ ନା ସୁଟିଂ କରିବାକୁ, ମୁଁ ବି ଯିବି, ଆମେ ଗୋଟେ ପରମିସନ୍ ନେଇକି ଯିବା, କାହାକୁ ଜଣେଇକି ଯିବା। ତ ଇଏ ଯେଉଁ ବେପାର କରିବା, ତାଙ୍କ ପାଖରେ କ'ଣ ପରମିସନ୍ ଥିଲା ଯିବା ପାଇଁ କି? ସେ ଜାଗାରେ କ'ଣ ହେଲା କ'ଣ ହେବ ସେଇଟା ସମସ୍ୟା। ବର୍ତ୍ତମାନ ଆମର ମୂଳ ଲକ୍ଷ୍ୟ ରହିବା ଦରକାର ସେ ଲୋକଟି କେମିତି ମିଳିବ ବା କେଉଁଠି ଅଛି ସେଇଟା ଖୋଜିବା ଦରକାର। ଅଜଗର ଏସେ କରିବା ହେଲା ଗଣମାଧ୍ୟମରେ ଭଲ ଖବରଟେ ହେଇପାରେ, ଗୋଟେ ନ୍ୟାସନାଲ।
ହୁଏତ ପୋଲିସ ଏ ଦିଗରେ ତଦନ୍ତ କଲେ ହିଁ ସ୍ପଷ୍ଟ ହେବ।